ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାହିଁକିନା 13 ଜୁଲାଇକୁ ଶନିଦେବ ମାର୍ଗୀରୁ ବକ୍ରି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶନିଙ୍କର ବକ୍ରି ଚଳନ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ଏବଂ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ମକର ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଆଉ ତା ସହିତ ମକର ରାଶି ବ୍ୟକ୍ତିମାନଙ୍କୁ କେଉଁ କେଉଁ ସବୁ ସାବଧାନ ରହିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିମାନେ ବି ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ ଏବଂ ଶନିଦେବ ଆପଣଙ୍କର ରାଶିରେ ତୃତୀୟ ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ତୃତୀୟ ଘରେ ହିଁ ବକ୍ରି ହେବାକୁ ଯାଉଛନ୍ତି। ପ୍ରଥମେ ଜାଣିବା ତୃତୀୟ ଘର ବିଷୟରେ। ଦେଖନ୍ତୁ, ତୃତୀୟ ଘର ହୋଇଥାଏ ଛୋଟମୋଟ ଟ୍ରାଭେଲିଂର ଘର ଏବଂ ଆମର ସାହି ପଡ଼ିଶାର ଘର ମଧ୍ୟ ହୋଇଥାଏ ତୃତୀୟ ଘର। ଆଉ ତା ସହିତ ତୃତୀୟ ଘର ହୋଇଥାଏ ଆମର ସାହସ ଏବଂ ପରାକ୍ରମର ଘର ଏବଂ ଅନଲାଇନ୍ର ଘର ମଧ୍ୟ ହୋଇଥାଏ ତୃତୀୟ ଘର। ଏବେ ଆସନ୍ତୁ ଜାଣିବା ବକ୍ରିର ମାନେ କ'ଣ। ବକ୍ରିର ମାନେ ହେଉଅଛି 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ସୂର୍ଯ୍ୟଦେବଙ୍କ ଠାରୁ କିଛି ଦୂରତାରେ ଚଳନ କରିବେ ଏବଂ ବହୁତ ସ୍ଲୋ ଗତିରେ ଚଳନ କରିବେ। ଏହାକୁ କୁହାଯାଏ ବକ୍ରି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେବେ ଶନି ଆପଣଙ୍କର ତୃତୀୟ ଘରେ ମାର୍ଗୀରୁ ବକ୍ରି ହେବେ, ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଏବେ ଆସନ୍ତୁ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଯେବେ ଶନି ଆପଣଙ୍କର ତୃତୀୟ ଘରେ ବକ୍ରି ହେବେ, ଯଦି ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ଆପଣଙ୍କର ମନ ପସନ୍ଦର ଜାଗାକୁ ଯିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ମନପସନ୍ଦର ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଥିଲେ କିନ୍ତୁ ଯାଇପାରୁନଥିଲେ, କିନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ଶନିଦେବ ଆପଣଙ୍କର ତୃତୀୟ ଘରେ ବକ୍ରି ହେଇଯିବେ, ଆପଣଙ୍କର ମନପସନ୍ଦର ଜାଗାକୁ ଆପଣମାନେ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆଉ ତା ସହିତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆପଣମାନେ ଛୋଟମୋଟ ଟ୍ରାଭେଲିଂ ଟିକେ ଅଧିକା କରିପାରନ୍ତି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କରୁଥିଲେ, ଦୋକାନ ହେଉ କିମ୍ବା କୌଣସି ବି ବେପାର ବିଜନେସ୍, ଆଉ ଯଦି ଆପଣଙ୍କର କାମ କାର୍ଯ୍ୟ ବହୁତ ଦିନ ଧରି ବନ୍ଦ ରହିଅଛି, 13 ଜୁଲାଇ ଠାରୁ ସେ ମକର ରାଶିର ବ୍ୟକ୍ତିମାନେ ନିଜ କାମ କାର୍ଯ୍ୟ ପୁଣି ଥରେ ଆରମ୍ଭ କରିପାରନ୍ତି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ଏସବୁ ଲାଇନରେ ରହିଥିବା ବ୍ୟକ୍ତିମାନେ ଯଦି ନିଜ କାମକୁ ବନ୍ଦ କରି ରହିଥିଲେ କିମ୍ବା କୌଣସି ବି ସମସ୍ୟାରୁ ଯଦି ଆପଣଙ୍କର କାମ ବନ୍ଦ ରହିଥିଲା, ତାହେଲେ ଆପଣଙ୍କର ଅନଲାଇନର କାମ କାର୍ଯ୍ୟ ଆପଣମାନେ ପୁଣି ଥରେ ଷ୍ଟାର୍ଟ କରିପାରନ୍ତି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ନିଜ ମନପସନ୍ଦର ଅନଲାଇନ୍ ଜିନିଷପତ୍ର କିଣିବାକୁ ଚାହୁଁଥିଲେ କିନ୍ତୁ କିଣିପାରୁନଥିଲେ, କିନ୍ତୁ ଯେବେ ଶନିଦେବ ବକ୍ରି ହେବେ, ସେ ବ୍ୟକ୍ତିମାନେ ମଧ୍ୟ ନିଜ ମନପସନ୍ଦର ଅନଲାଇନ୍ ଜିନିଷପତ୍ର ମଧ୍ୟ କିଣିପାରନ୍ତି। ଆଉ ଯେଉଁ ମକର ରାଶି ବ୍ୟକ୍ତିମାନଙ୍କର ଅନଲାଇନ୍ ଜିନିଷ ପ୍ରତି ଯେଉଁ ସବୁ ସ୍ୱପ୍ନ ଅଧା ରହିଥିଲା, ସେ ବ୍ୟକ୍ତିମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଆଉ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ଆପଣଙ୍କର ମନପସନ୍ଦର ଜିନିଷ ଆପଣମାନେ ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ କେଉଁ କେଉଁ ଘରେ ପଡ଼ିବାକୁ ଯାଉଅଛି। ମକର ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବାକୁ ଯାଉଅଛି। କିନ୍ତୁ ମନେ ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ଆପଣମାନେ ଲଙ୍ଗ ଟ୍ରାଭେଲିଂ କିମ୍ବା ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଫରେନ୍ରେ ରହିକି ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ଜୀବନରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। ଏବଂ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଟିକେ ଅଧିକାରୁ ଅଧିକା ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି।
ନହେଲେ ଆପଣମାନେ ନିଜ କାମ କାର୍ଯ୍ୟକୁ ନେଇ ଛୋଟମୋଟ ଟ୍ରାଭେଲିଂ ମଧ୍ୟ ଟିକେ ଅଧିକା କରିପାରନ୍ତି। ଏବଂ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରେ ପଡ଼ିବା ଯୋଗୁଁ ଯେଉଁ ମକର ରାଶିର ବ୍ୟକ୍ତିମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆପଣମାନେ ଚାହିଁଲେ 13 ଜୁଲାଇ ଠାରୁ ହାଇ ଏଜୁକେସନ୍ ମଧ୍ୟ କରିପାରିବେ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନେ ଆପଣଙ୍କର ଏଜୁକେସନରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଜମା ମଧ୍ୟ ଲେଟ୍ କରନ୍ତୁ ନାହିଁ, ତୁରନ୍ତ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଲେଜିନେସ୍ ଏବଂ ଅଳସକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ସବୁବେଳେ ଆପଣମାନେ ଟିକେ ଲେଜିନେସ୍ ଏବଂ ଅଳସୁଆମି ରହୁଛନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ଅଳସକୁ ପ୍ରଥମେ ଦୂର କରିବାକୁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ଶନି ଆପଣଙ୍କର ତୃତୀୟ ଘରେ ବକ୍ରୀ ହେବେ, ଆପଣଙ୍କୁ ଦ୍ୱିତୀୟ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଦ୍ୱିତୀୟ ଘରର ଫଳ ପ୍ରଦାନ କରିବା ହେତୁ ଆପଣଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ବିଲକୁଲ କରନ୍ତୁ ନାହିଁ। ଏଥିପାଇଁ ଆପଣମାନେ ସବୁବେଳେ କଥାବାର୍ତ୍ତା କରିବା ସମୟରେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଖାସ୍ କରି କାମ କାର୍ଯ୍ୟ ସମୟରେ ଆପଣମାନେ ଆର୍ଗୁମେଣ୍ଟ ଠାରୁ ବିଶେଷ ଦୂରେଇକି ରୁହନ୍ତୁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ଏବଂ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ତୁରନ୍ତ କରିନିଅନ୍ତୁ। ଆଜି ନୁହେଁ କାଲି କରିବା, ଏମିତି ବିଲକୁଲ ମଧ୍ୟ ଭାବନ୍ତୁ ନାହିଁ। ନହେଲେ ଆପଣମାନେ କାଲି କରିବା କାଲି କରିବା ବୋଲି ସେ କାମକୁ ଆପଣମାନେ କେବେ ମଧ୍ୟ କରିପାରିବେ ନାହିଁ। ଏହି କାରଣରୁ ଆପଣମାନେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା କୌଣସି ବି କାମ କରିବାକୁ ଚାହୁଁଥିଲେ ବିଲକୁଲ ମଧ୍ୟ ଲେଟ୍ କରନ୍ତୁ ନାହିଁ, ଆଜି ହିଁ କରିନିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବ ଆପଣଙ୍କୁ ଦ୍ୱିତୀୟ ଘରର ଫଳ ପ୍ରଦାନ କରିବା ହେତୁ ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ବାପାଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ଏବଂ ଆପଣଙ୍କର ବାପାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଏବଂ ଛୋଟ ଛୋଟ କଥାରେ କିମ୍ବା ଛୋଟ ଛୋଟ ଜିନିଷକୁ ନେଇ ଆପଣଙ୍କର ବାପାଙ୍କ ସହିତ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନହେଲେ ଆପଣଙ୍କର ବାପାଙ୍କ ସହିତ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର ବାପାଙ୍କ ସହିତ ମଧୁରତା ସମ୍ପର୍କ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ଏହି କାରଣରୁ ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, କିମ୍ବା ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। କାହିଁକିନା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କର ପାଠ ପଢ଼ାରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ ଏବଂ ନିଶା ଜିନିଷ ପ୍ରତି ମଧ୍ୟ ଆପଣମାନେ ସବୁବେଳେ ଦୂରେଇକି ରୁହନ୍ତୁ। ଖାସ୍ କରି ଆପଣମାନେ ଆଲକୋହଲ ଏବଂ ଡ୍ରିଙ୍କସ୍ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ ଏବଂ ଡ୍ରିଙ୍କସ୍ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଆପଣମାନେ ବିଶେଷ ଦୂରେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଯେବେ ଶନି ବକ୍ରୀ ଚଳନ କରିବେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।